ହ୍ୟାଲୋ, ହାଏ, ମୁଁ ଆପଣଙ୍କର ସାଇ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସ ନେଇକି ଆସିବି। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ କହିବି କି ଆପଣମାନେ କେମିତି ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିପାରିବେ। ଆପଣଙ୍କ ମୋବାଇଲରେ ଆକାଉଣ୍ଟ କ୍ରିଏଟ୍ ହେଇସାରିଛି। ଆପଣ ଭାବନ୍ତୁନି କି ଗୁଗୁଲରେ କ୍ରିଏଟ୍ କରାଯାଇଛି ଜିମେଲ୍ ଆକାଉଣ୍ଟ। ସେ ଜିମେଲ୍ ଆକାଉଣ୍ଟରେ ଆପଣମାନଙ୍କୁ ମୁଁ ଆଜି ଖୋଲିକି ଦେଖେଇବି କେମିତି ଖୁଲାଯାଏ ୟୁଟ୍ୟୁବ୍ ଆକାଉଣ୍ଟ, ଯାହା ମାଧ୍ୟମରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। କେମିତି ଓ କେଉଁ ମାଧ୍ୟମରେ ଅପଲୋଡ଼ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓରେ ଲାଗିକି ରୁହ। ମୁଁ ସ୍କ୍ରିନ୍ ମୋଡ଼ କରିଛି, ଆପଣଙ୍କୁ ମୋ ସ୍କ୍ରିନ୍ କେମିତି କ'ଣ କେଉଁ ମାଧ୍ୟମରେ ମୁଁ ଖୋଲୁଛି, ଆପଣମାନେ ଦେଖନ୍ତୁ। ଲାଷ୍ଟ ସାରି ଦେଖିବେ, ନହେଲେ ସ୍କିପ୍ କରିଦେଲେ କିଛି ବି ବୁଝିପାରିବେ ନାହିଁ। ତ ପ୍ଲିଜ୍ ମୋର ଏତିକି ଅନୁରୋଧ, ଲାଷ୍ଟ ସାରି ଭିଡ଼ିଓ ଦେଖିବେ। Let's go.
ପ୍ରଥମେ ଆପଣଙ୍କୁ ଦେଖୁଛି, ତା ମାଧ୍ୟମରେ ଆମେ
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ଦେଖିପାରୁଥିବେ, ଇଏ ଜିମେଲ୍ ଦେଖିପାରୁଥିବେ। ଇଏ ଯେଉଁ ସାଇଡ଼୍, ରାଇଟ୍ ସାଇଡ଼୍ ଦେଖ, ଉପରେ ଲେଖା ହେଇଥିବ ଲୋଗୋ ଆପଣଙ୍କର ଲେଖା ହେଇଥିବ। ତେଣୁ ଆପଣଙ୍କର ଯେଉଁ ବି ନାଁ ହେଇଥାଉ, ସୁରେଶ ହେଇଥାଉ, ପ୍ରକାଶ, ଯାହା ବି ହେଇଥାଉ, ତ ସେଇଠି ସେମିତି ପ୍ରକାଶ ହେଇଥିଲେ ପି ଆସିବ, ଏସ୍ରେ ନାଁ ହେଇଥିଲେ ଏସ୍ ଆସିବ, ବିରେ ହେଇଥିଲେ ବି ଆସିବ, ଏଇ ଟାଇପ୍ର ନାଁ ଗୁଡ଼ା ଆସିବ। ତ ଆପଣ ଡାଇରେକ୍ଟ ଟଚ୍ କରିବେ। ଟଚ୍ କରିସାରିଲା ପରେ ଏଇ manage your Google account SPW, ଏଇଗୁଡ଼ା ହେଲା ଆପଣଙ୍କର ଜିମେଲ୍ ଆକାଉଣ୍ଟ, ଯାହା ମାଧ୍ୟମରେ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବ। ତ ନେକ୍ସଟ ଡେରି ନ କରିକି ଆଗକୁ ବଢ଼ିବା। ୟୁଟ୍ୟୁବକୁ ଅନ୍ କଲି। ୟୁଟ୍ୟୁବ୍ ଅନ୍ କରିସାରିଲା ପରେ ଆପଣ ପ୍ରଥମେ ଜିମେଲ୍ ଆକାଉଣ୍ଟ ଆଡ଼୍ କରିଦେବେ। ଯେହେତୁ ମୁଁ ଏଠି ଆଡ଼୍ କରିସାରିଚିନି, ଆପଣ ଡାଇରେକ୍ଟ your channel ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଏଇଭଳି ଆପଣ ଦେଖିପାରିବେ ୱେଟ୍ ଆଣ୍ଡ ୱାଚ୍। ଇଏ ହେଲା ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ଟା। ଆପଣ ଦେଖିପାରୁଥିବେ କେମିତି ଆପଣଙ୍କ ଚ୍ୟାନେଲ୍ର ନାଁ ଦେବେ, ଲୋଗୋ ଦେବେ, କେମିତି କ'ଣ କରିବେ।
ତ ଆପଣ ଦେଖିପାରୁଥିବେ, ରାଇଟ୍ରେ ଗୋଟେ ପେନ୍ ଚିହ୍ନ ଅଛି। ତ ପେନ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ name, handle, channel URL।
ଉପରେ ଗୋଟେ ଲୋଗୋ ଅଛି, କ୍ୟାମେରା ମଝିରେ ଗୋଟେ ଅଛି। ଟଚ୍ କରିବା ଦ୍ୱାରା ଆପଣ ଫଟୋ, ମାନେ ଆପଣଙ୍କର ଯେଉଁ ବି କମେଡ଼ି କ୍ୟାଟେଗୋରୀ ହେଇଥାଉ, ଟେକ୍ କ୍ୟାଟେଗୋରୀ ହେଇଥାଉ, ଯେକୌଣସି କ୍ୟାଟେଗୋରୀର ଆପଣ ଯେମିତି ଫଟୋ ଦେବାକୁ ଚାହିଁବେ ଦେଇପାରିବେ। ତ ନେକ୍ସଟ ଆପଣ ଦେଖିପାରୁଥିବେ ବ୍ୟାକ୍ କଭର୍, ୟୁଟ୍ୟୁବ୍ର ଗୋଟେ କଭର୍ ଫଟୋ ଅଛି। ସାଇଡ଼୍ରେ ଦେଖ, ରାଇଟ୍ କର୍ଣ୍ଣରରେ ଗୋଟେ କ୍ୟାମେରା ଅଛି। ସେ କ୍ୟାମେରାରେ ଆପଣ ଯଦି ଟଚ୍ କରିବେ, ତ ସେଠି ଗୋଟେ କଭର୍, ମାନେ ତା ପଛରେ ଶୋ କରିବେ। ଆପଣ ଜାଣିଥିବେ ଫେସବୁକ୍ କଭର୍ ଫଟୋ ଦେଇଥାନ୍ତି, ତ ସେଇ ଟାଇପ୍ର। କ୍ରିଏଟ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ତ ହେଇସାରିଲା ପରେ ଆପଣ ଦେଖନ୍ତୁ, ତଳେ ଲେଖା ହେଇଥିବ କ୍ରିଏଟ୍ ଭିଡ଼ିଓ। ଆପଣ ଯଦି ଭିଡ଼ିଓ ସୁଟିଂ କରିଥିବେ, ତାହେଲେ ଅପଲୋଡ଼ ଭିଡ଼ିଓ ଉପରେ କରିକି ପୋଷ୍ଟ କରିପାରିବେ। ନଚେତ ଆପଣ ସର୍ଟ ଭିଡ଼ିଓ କରିଥିଲେ ବି କ୍ରିଏଟ୍ ଏ ସର୍ଟ ଉପରେ ପୋଷ୍ଟ କରିପାରିବେ। ମୁଁ ଆଶା କରେ କି ଆପଣମାନେ ସବୁକିଛି ବୁଝି ଯାଇଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.